ଦୋଳ ହେଉଛି ହିନ୍ଦୁ ଧର୍ମର ଏକ ପର୍ବ, ଯାହା ବସନ୍ତ ଋତୁର ଫଗୁଣ ବା ଫାଲ୍ଗୁନ ମାସର ପୂର୍ଣ୍ଣମୀ ତିଥିରେ ପାଳନ କରାଯାଏ। ସାରା ଭାରତରେ ଯେତେ ପର୍ବ ରହିଛି, ତା ମଧ୍ୟରେ ଦୋଳ ପର୍ବ ହେଉଛି ଅନ୍ୟତମ। ଏହି ପର୍ବକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଏହି ପର୍ବରେ ରାଧା ଦାମୋଦରଙ୍କୁ ସୁସଜ୍ଜିତ ବିମାନରେ ବସାଇ ଘରକୁ ଘର ବୁଲାଇଥାନ୍ତି। ବିମାନଗୁଡ଼ିକୁ ଦୋଳମଣ୍ଡପରେ ବସାଇ 5 ଦିନ ବ୍ୟାପୀ ପୂଜାର୍ଚ୍ଚନା କରାଯାଏ। ଏହି 5 ଦିନ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଇଥାଏ, ଯେମିତିକି ବାଦିପଲା ଓ ଯାତ୍ରା ଆଦି ଲାଗି ରହେ। ପୂର୍ଣ୍ଣିମା ଦିନ ଗାଁରୁ ଆସିଥିବା ବିମାନଗୁଡ଼ିକର ଶୋଭାଯାତ୍ରାଗୁଡ଼ିକ ହୋଇଥାଏ। ଏହାକୁ କୁହାଯାଏ ଦୋଳ ମେଲଣ। ଏହାର ପରଦିନ ହୋଲି ଖେଳ ଅନୁଷ୍ଠିତ ହୁଏ। ଏହି ହୋଲି ଖେଳକୁ ସମସ୍ତେ ପରସ୍ପର ସହିତ ମିଠା ଖୁଆଇ, ରଙ୍ଗ ଲଗାଇ, ଆଉ କିଏ କିଏ ଫୁଲରେ ହୋଲିକୁ ପାଳନ କରିଥାନ୍ତି। ଆମ ରାଜ୍ୟରେ ଫଗୁ ଦଶମୀରୁ ଆରମ୍ଭ ହୋଇଥାଏ ପବିତ୍ର ଦୋଳଯାତ୍ରା। ଋତୁରାଜ ବସନ୍ତକୁ ସ୍ୱାଗତ କରିବା ପାଇଁ ଦୋଳଯାତ୍ରା ଏକ ପାରମ୍ପରିକ ଆୟୋଜନ। ଓଡ଼ିଶାରେ ଦୀର୍ଘ 800 ବର୍ଷ ତଳୁ ଦୋଳଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରା 5 ଦିନ ପାଇଁ ମହାସମାରୋହରେ ପାଳିତ ହୋଇଥାଏ, ଯାହାକି ପଞ୍ଚୁ ଦୋଳରେ ନାମିତ। Bureau report, DNK live.